ଏବଂ ଉପସ୍ଥିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ଏବଂ ଏଥିସହିତ ଉପସ୍ଥିତ ଅଛନ୍ତି ଅରିନ୍ଦମ ରାୟ। ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଏକ ଗ୍ରାଣ୍ଡ ଓପନିଂ, ଏ ଗ୍ରାଣ୍ଡ ଓପନିଂ। ଦୀପಂ ଜ୍ୟୋତି ହରେତ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନଃ, ଦୀପಂ ଜ୍ୟୋତି ହରେତ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ। ଆବେଗକୁ ନେଇ ଆମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଠି ଓଡ଼ିଆ ନୂଆ ନବବର୍ଷ ପାଳିବା। ଏଠି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟ ବିଜେପିର ଉପସଭାପତି, ସାଲେପୁରର ଏକ ନୂଆ ବିନ୍ଧାଣୀ ଆମ ସହିତ ଅଛନ୍ତି। ତାଙ୍କର ଦିନର ଚେଷ୍ଟା, ଅନେକ ଦିନର ପ୍ରଚେଷ୍ଟାରେ ଏ ହେଉଛି ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚନର ମୁହୂର୍ତ୍ତ। ଆମେ ସମସ୍ତେ କରତାଳିଟିଏ ଦେବା। ଏ ହେଉଛି ଓଡ଼ିଆ ନବବର୍ଷ ପାଳନ ସହିତ ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ। ଏହି ମୁଖ୍ୟ ଅତିଥିଙ୍କ କରକମଳରେ ଏ ହେଉଛି ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ। କାହିଁକି ଅରିନ୍ଦମ ରାୟଙ୍କର ଯେଉଁ ଚେଷ୍ଟା ଅଛି, ଏ ମୁହୂର୍ତ୍ତକୁ ମୁଖ୍ୟ ବକ୍ତାଙ୍କ ଦ୍ୱାରା ମଧ୍ୟ।
ଏ କ୍ୟାଲେଣ୍ଡର ମୁଁ ଦେଇଦେବି, ତା ଦେହରେ ଅଛି ଗୋଟେ ଇଣ୍ଟିଗ୍ରେସନ୍ ଅଛି ଯେ ଭାରତବର୍ଷର ବିଭିନ୍ନ ଲାଙ୍ଗୁଏଜ କଲଚରର ରେଫରେନ୍ସ ଅଛି ଡ୍ରେସ୍ ମାଧ୍ୟମରେ, ଯେ କେଉଁ ମାସରେ କେଉଁ ଷ୍ଟେଟ୍ର ମେଜର ପର୍ବ ଏବଂ ବିଭିନ୍ନ ଷ୍ଟେଟ୍ର କଷ୍ଟ୍ୟୁମ୍, ୟୁନିଫର୍ମର ବା ପୋଷାକର ରେଫରେନ୍ସ ମଧ୍ୟ ରହିଛି। ଗୋଟେ ଓଭରଅଲ୍ ଗୋଟେ ଇଣ୍ଟିଗ୍ରେସନ୍ ଅଫ୍ ଇଣ୍ଡିଆନ୍ କଲଚର ଆଉ ଓଡ଼ିଆ କ୍ୟାଲେଣ୍ଡର।
ଆଗକୁ ସରକାରଙ୍କର ମାନେ ସରକାରୀ ଦପ୍ତରରେ ଏଇ କ୍ୟାଲେଣ୍ଡର ଲାଗୁ ହେବ କି କମ୍ପଲସରି?
ଯଦି ସରକାର ଚାହିଁବେ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଉଦ୍ୟମ। ନିହାତି ଭାବରେ ମୁଁ ଆଜିକା ଡେଟ୍ରେ ଯେଉଁମାନେ ମୋଷ୍ଟଲି ୟୁଟ୍ୟୁବ୍ ବା ଫେସବୁକ୍ ବା ଇନଷ୍ଟାରେ ବିଶ୍ୱାସ କରନ୍ତି ଆଉ ତାଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାରୁ ଅଧିକା ଆଗେ ସେଠି ପହଞ୍ଚୁ। ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବାକୁ ଗୋଟେ ଉଦ୍ୟମ ହେବ।